ମୋହନ ସରକାରରେ ମହିଳାଙ୍କୁ ଗୁରୁତ୍ୱ। ଓଡ଼ିଶା ପ୍ରଶାସନିକ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ସଚିବ ଭାବେ ନିଯୁକ୍ତି ପାଇଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହେଉଥିବାରୁ ତାଙ୍କ ସ୍ଥାନରେ ଅନୁ ଗର୍ଗ ଏହି ନୂଆ ଦାୟିତ୍ୱ ସମ୍ଭାଳିବେ। ମୋହନ ସରକାରରେ ଗୁରୁ ଦାୟିତ୍ୱରେ ମହିଳା, ଗୁରୁତ୍ୱପୂର୍ଣ୍ଣ ପଦ ପଦବୀରେ ଅବସ୍ଥାପିତ ହୋଇଛନ୍ତି ମହିଳା। ଆଉ ଏହି କ୍ରମରେ ଏବେ ପ୍ରଶାସନ କଳ ଶୀର୍ଷ ସ୍ଥାନ ସମ୍ଭାଳିଛନ୍ତି ଅନୁ ଗର୍ଗ। ଅନୁ ଗର୍ଗ ହୋଇଛନ୍ତି ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ରାଜ୍ୟରେ ବିଜେପି ସରକାର ଆସିବା ପରେ ବଡ଼ ବଡ଼ ପଦବୀରେ ମହିଳାମାନଙ୍କୁ ଦାୟିତ୍ୱ ମିଳିଛି। ସରକାରରେ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ଦିଆଯାଇଛି। ପ୍ରଭାତୀ ରାଜ୍ୟରେ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସେହିଭଳି ବାଚସ୍ପତି ପଦରେ ସୁରମା ପାଢ଼ୀଙ୍କୁ ମିଳିଛି ଦାୟିତ୍ୱ। ବିଧାନସଭାର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି ସୁରମା। ଉଭୟ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରି ସୁରୁଖୁରୁରେ ଗୃହ ପରିଚାଳନା କରିବାରେ ଦକ୍ଷତା ଦେଖାଇ ପାରିଛନ୍ତି ସୁରମା। ଏବେ ପ୍ରଶାସନର ସର୍ବୋଚ୍ଚ ସ୍ଥାନକୁ ଆସିଛନ୍ତି ଦକ୍ଷ ମହିଳା ଅଧିକାରୀ ଅନୁ ଗର୍ଗ। ଆଉ ଗତକାଲିର ଘୋଷଣା ପରେ ଅନୁ ଗର୍ଗ କହିଛନ୍ତି, ଏହା ତାଙ୍କ ପାଇଁ ଏକ ବଡ଼ ସୁଯୋଗ।
ଏଟା ମୋ ପାଇଁ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ଦାୟିତ୍ୱ ବି। और ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଯଥା ସାମର୍ଥ୍ୟ ମୁଁ ଯେଉଁ ଆମେ ଗୋଟେ ଭିଜନ ରଖିଛୁ ଆମର ରାଜ୍ୟ ପାଇଁ और ରାଜ୍ୟ ଦ୍ୱାରା ଆମର ଦେଶ ପାଇଁ, ତା ପାଇଁ ଆମେ କେମିତି ଅଗ୍ରସର ହେଇପାରିବୁ, ତା ପାଇଁ ମୁଁ ଚେଷ୍ଟିତ ରହିବି।
ମୋହନ ସରକାର ଏହି ତିନି ମାଷ୍ଟର ଷ୍ଟ୍ରୋକ୍ ପଛରେ ବଡ଼ ରାଜନୈତିକ ରଣନୀତି ଥିବା ଆକଳନ କରାଯାଉଛି। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଜଣେ ମହିଳାଙ୍କୁ ପ୍ରଶାସନର ସର୍ବୋଚ୍ଚ ପଦବୀରେ ବସାଇ ବିଜେପି ସରକାର ରାଜ୍ୟରେ ମହିଳାମାନଙ୍କ ବିଶ୍ୱାସ ଅତୁଟ ରଖିବା ପାଇଁ ଅଙ୍କ କଷିଛନ୍ତି। ରାଜ୍ୟର ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ସହ ବିଜେଡିର ମହିଳା କାର୍ଡକୁ କାଉଣ୍ଟର କରିବା ପାଇଁ ବିଜେପି ସରକାର ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି। ସେପଟେ ଅନୁ ଗର୍ଗ କହିଛନ୍ତି, ଏହା ମୋ ପାଇଁ ବହୁତ ବଡ଼ ସୁଯୋଗ। ଚର୍ଚ୍ଚା ଏଇଆ ହେଉଛି ଯେ ଏବେ ଚିଫ୍ ସେକ୍ରେଟାରୀ ଭାବରେ ଅନୁ ଗର୍ଗଙ୍କୁ ଅବସ୍ଥାପିତ କରି ମୋହନ ସରକାର ସ୍ପଷ୍ଟ ସନ୍ଦେଶ ଦେବାକୁ ଚାହିଁଛନ୍ତି ଯେ ରାଜ୍ୟରେ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ତାଙ୍କ ସରକାର କାର୍ଯ୍ୟ କରୁଛି।
ସେ ନାଁ କରି ଆସିଛନ୍ତି ଏବଂ ଉଚ୍ଚତମ ତାଙ୍କ ମେରିଟ୍ ଦୃଷ୍ଟିରୁ ସବୁଠୁ ପ୍ରଥମ ଅଛନ୍ତି, ତେଣୁ ସେ ହେଲେ ସ୍ୱାଭାବିକ। ଏଇଟା ହେବା ଦ୍ୱାରା ଗୋଟେ ସେ ଯେଉଁ କ୍ୟାଡର ଅଛି, ଆଇଏଏସ୍ କ୍ୟାଡର, ତା ଭିତରେ ମନୋମାଳିନ୍ୟ ରହିବନି। ଯଦି ଆଉ କିଏ ହେଇଥାନ୍ତା, ଇଏ ସିନିୟର ଲୋକ ନ ହେଇଥିଲେ ଗୋଟେ ମନ କଷ୍ଟ ଥାନ୍ତା, ଦୁଇ ଭାଗ ହେଇଥାନ୍ତେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଜାନୁଆରୀ 1ରୁ ମଙ୍ଗ ଧରିବେ ଅନୁ ଗର୍ଗ। ଅନୁ 2029 ମାର୍ଚ୍ଚ ମାସରେ ଚାକିରିରୁ ଅବସର ନେବାର ଥିବାରୁ ସମ୍ଭବତଃ ଦୀର୍ଘକାଳୀନ ମୁଖ୍ୟ ସଚିବ ଭାବେ କାର୍ଯ୍ୟ କରିବାର ସୁଯୋଗ ସେ ପାଇବେ। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେବା ପରେ କିଏ ହେବ ପରବର୍ତ୍ତୀ ଉନ୍ନୟନ କମିଶନର, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।